ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ପୁଣି କେନ୍ଦ୍ରକୁ ନବୀନଙ୍କ ଟାର୍ଗେଟ। ବରଗଡ଼ ଓ ବରପାଲିରେ କେନ୍ଦ୍ର ଉପରେ ବର୍ଷିଲେ ବିଜେଡି ସୁପ୍ରିମୋ। ଆୟୋଜିତ ନିର୍ବାଚନୀ ସଭାରେ ଦେଲେ ଉଦ୍ବୋଧନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କଲେ ଭୋଟ ଭିକ୍ଷା। ସମ୍ବଲପୁରରେ ବିଜୟ ସଂକଳ୍ପ ସମାବେଶରେ ମୋଦିଙ୍କ ଉଦ୍ବୋଧନ। କହିଲେ, ବିଜେପି ସରକାର ଆସିଲେ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଓ ଶୌଚାଳୟ ସୁବିଧା। ସିଧାସଳଖ ଆକାଉଣ୍ଟକୁ ଆସିବ ଟଙ୍କା। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ମେଗା ରୋଡ୍ ଶୋ। ବିମାନ ବନ୍ଦରରୁ ବିରାଟ ପଟୁଆର ସହ ରୋଡ୍ ଶୋ କରିବେ ମୋଦି। ବରମୁଣ୍ଡାରେ ଆୟୋଜିତ ଜନସମାବେଶରେ ଦେବେ ଯୋଗ। ସ୍ୱତନ୍ତ୍ର ରୁଟ୍ମ୍ୟାପ୍ ଜାରି, ସୁରକ୍ଷା କଡ଼ାକଡ଼ି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଓଡ଼ିଶାର 5 ଲୋକସଭା ଓ 35 ବିଧାନସଭା ଆସନ ପାଇଁ ହେବ ମତଦାନ। ପ୍ରଚାରର ଶେଷ ଦିନରେ ମଇଦାନରେ ଦମ୍ ଲଗାଇଛନ୍ତି ଦଳୀୟ ପ୍ରାର୍ଥୀ। ଆସନ୍ତା 18ରେ ଭୋଟ ଗ୍ରହଣ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଲେବଲ କ୍ରସିଂରେ ଅଘଟଣ। ରେଳ ଧାରଣାରେ କଟି ଜଣେ ଯୁବକ ଓ ଜଣେ ମହିଳାଙ୍କ ମୃତ୍ୟୁ। ମୃତକଙ୍କ ପରିଚୟ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ବାଲେଶ୍ୱର ସୋର କଲେଜ ଛକରେ ଏଟିଏମ୍ ଲୁଟ୍। ଫେଡେରାଲ ବ୍ୟାଙ୍କର ଏଟିଏମ୍ ତାଡ଼ି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପୋଲିସ ପାଟ୍ରୋଲିଂ କରୁନଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ସିମୁଳିଆ ପୋଲିସର ଛାନଭିନ ଜାରି। ସାରା ରାଜ୍ୟରେ ଅସହ୍ୟ ତାତି, ଜାରି ହୋଇଛି କର୍ଫ୍ୟୁ। 10ରୁ ଅଧିକ ଜିଲ୍ଲାରେ 40 ଡିଗ୍ରୀ ଉପରେ ପାରା। ଆଗକୁ ତାପମାତ୍ରା ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ କାଳବୈଶାଖୀ ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଓଡ଼ିଶା, କର୍ଣ୍ଣାଟକ, ଝାଡ଼ଖଣ୍ଡକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। 6 ଲକ୍ଷ କୋଟିର ଲୁହାପଥର ଖଣି ଦୁର୍ନୀତି ମାମଲାରେ ନୋଟିସ୍। 3 ରାଜ୍ୟ ସମେତ କେନ୍ଦ୍ର ସରକାର ଓ ସିବିଆଇକୁ ମଧ୍ୟ ନୋଟିସ୍। କିଛି ରାଜ୍ୟରେ ବେଆଇନ ଖଣି ଆବଣ୍ଟନ ନେଇ ହୋଇଥିଲା ଅପିଲ। ମାୟାବତୀଙ୍କ ପ୍ରଚାର ଉପରେ ନିର୍ବାଚନ କମିଶନଙ୍କ କଟକଣା ପ୍ରସଙ୍ଗ। ଘଟଣାର ବିଚାର ଓ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଇସିଆଇ। ଆଜିଠୁ 48 ଘଣ୍ଟା ପାଇଁ ପ୍ରଚାର ଉପରେ ବ୍ୟାନ୍। ଆଇପିଏଲ୍ ଟକ୍କର, ଆଜି ମୁହାଁମୁହିଁ ହେବେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ରାଜସ୍ଥାନ ରୟାଲ୍ସ। ସନ୍ଧ୍ୟା 8ଟାରେ ମୋହାଲିରେ ଖେଳାଯିବ ମ୍ୟାଚ୍। ଗତକାଲି ମ୍ୟାଚ୍ରେ ବାଙ୍ଗାଲୋରକୁ ହରାଇଲା ମୁମ୍ବାଇ।